Welcome to Odia Tutor Classes. ପିଲେ, ଆମ MCQ ସିରିଜ୍ର ଆଜି ହେଉଛି ଡେ 8। କାଲି ପିଲେ ଆମେ ତୁମର ଜୀବବିଜ୍ଞାନର ଟପ୍ 50 MCQ ଦେଖିଥିଲେ। ଆଜି ଯାହା ବାକି ରହିଯାଇଛି, ତାହା ସବୁ କଭର୍ କରିବା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ପିଲେ, ଆଉ ଗୋଟେ କଥା କହିଦେଉଛି। ଆଜି ମୁଁ ଗୋଟେ ମ୍ୟାଥ୍ର ପ୍ଲାନିଂ ଭିଡ଼ିଓ, କେମିତି ତୁମେ ମ୍ୟାଥ୍ରେ 25 ମାର୍କ ପୁରା ରଖିପାରିବ, ସବଜେକ୍ଟିଭର ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ସେଥିରେ ଦେଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ। କ୍ୱେଶ୍ଚନ୍ ନମ୍ବର 1, ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ଦୁଇ ବିଭାଜନ। ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ତିନୋଟି। ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? 22। କେଉଁଟିର ଏକଲିଙ୍ଗୀ ଫୁଲ ଥାଏ? କଖାରୁ। ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଡିମ୍ବବାହୀ ନଳୀ। କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ୟୁଲୋଥ୍ରିକ୍ସ। କେଉଁଟି କୋଷଝିଲ୍ଲୀର ମୁଖ୍ୟ ଉପାଦାନ? ସ୍ନେହସାର। ପିଲେ, ଗୋଟେ କ୍ୱେଶ୍ଚନର ଆନ୍ସର୍ ଦେଲ, ଅଣ୍ଡାର ଧଳା ଅଂଶ ନା ହଳଦିଆ ଅଂଶ, କେଉଁଥିରେ ସ୍ନେହସାର ରହିଥାଏ? କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? କବକ। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥା। ଏଡ୍ସ ନିରୂପଣରେ କେଉଁଟି ବିଶ୍ୱାସନୀୟ ଉପାୟ? Western blotting. ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ପୈତୃକ ପିଢ଼ିଙ୍କୁ ସଂକରୀକରଣ କଲେ F2 ପିଢ଼ିରେ capital R small r, capital Y small y କିପରି ଗୁଣଧାରଣ କରିବ? ଗୋଲ ହଳଦିଆ। କାହାର ଆପେକ୍ସ ଏକ ଅବଶେଷାଙ୍ଗ? ପିଲେ, ଏଠି ଆପେକ୍ସ ମାନେ ହେଉଛି ଆପେଣ୍ଡିକ୍ସ। ବାଘ ଅପସନ୍ଟି କାଟିକି ତୁମେ ଏଠି ଲେଖିଦିଅ ଗାଈ, ତାହେଲେ ଆମ ଅପସନ୍ ହେଇଯିବ ଡି, ସିଂହ। ଭ୍ରୂଣପୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ? 3n। ଏକ ସଂକରଣ ପରୀକ୍ଷଣରେ ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ କେତେ? 3:1। ଗୋବର ଗ୍ୟାସର କେଉଁଟି ମୁଖ୍ୟ ଉପାଦାନ? ମିଥେନ୍। ଗୋବର ଗ୍ୟାସ ପ୍ରସ୍ତୁତିରେ କେଉଁ ବ୍ୟାକ୍ଟେରିଆ ନିୟୋଜିତ ହୋଇଥାଏ? ମିଥାନୋଜେନ୍। କେଉଁ କୋଇଲାରେ କାର୍ବନର ପରିମାଣ ସବୁଠାରୁ କମ୍? ପିଟ୍। ଗୋବର ଗ୍ୟାସରେ ମିଥେନ୍ର ପରିମାଣ ଶତକଡ଼ା କେତେ? 65ରୁ 75। ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ କେତେ ଭାଗ ନଷ୍ଟ ହୁଏ? 25। କେଉଁଗୁଡ଼ିକ ସ୍ୱଭୋଜୀ? ଉତ୍ପାଦକ। କେଉଁଟି ଏକ ଜାତୀୟ ଉଦ୍ୟାନ? ଭିତରକନିକା। କେଉଁଟି ଅପଘଟକ ନୁହେଁ? ଶୈବାଳ। ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? ଆଲବେଡୋ। ପିଲେ, ଏଇ କ୍ୱେଶ୍ଚନଟି ତୁମର 2 ମାର୍କ କ୍ୱେଶ୍ଚନରେ ବି ଆସିଯାଇପାରେ, ଦେଖିଦେଇଥିବ। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ଉଦ୍ଭିଦ ଉଦ୍ୟାନ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। କଳ୍ପବୃକ୍ଷ କ'ଣ? ସ୍ୱେଚ୍ଛାସେବୀ ସଂଗଠନ। ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ଦୁର୍ଲଭ ଜାତି। କେଉଁଟି ଏକ ବୃହତ୍ ନଦୀବନ୍ଧ ଯୋଜନା ନୁହେଁ? ନରାଜ। କେଉଁଟି ଜୈବ ଅବନିମିତ କ୍ଷମ? କାଠ। 1979 ମସିହାଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କଳ୍ପବୃକ୍ଷ। ଆସାମର କେଉଁଠାରେ ଗଣ୍ଡା ସଂରକ୍ଷଣ ସଂସ୍ଥା ଅଛି? କାଜିରଙ୍ଗା। ହୋମୱାର୍କ ଆସିଗଲା ପିଲେ। କେଉଁ ମସିହାରେ ଭାରତରେ ନ୍ୟାସନାଲ୍ ବାୟୋଡାଇଭର୍ସିଟି ଆକ୍ଟ ପ୍ରଣୟନ ହୋଇଛି? 2000, 2002, 2004, 2006। କମେଣ୍ଟରେ ଆନ୍ସର୍ ଜଣାଇବ। ଗୁଜୁରାଟର କେଉଁଠାରେ ଚଢ଼େଇ ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? ଭରତପୁର। କେଉଁଟି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଓ ଏକ ସଂରକ୍ଷିତ ଜୀବମଣ୍ଡଳ ଭାବରେ ଚିହ୍ନିତ ହୋଇଛି? ଶିମିଳିପାଳ। ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କ ସମାଗମ ପାଇଁ କେଉଁ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି? ନଳବଣ। ତୁମ ଜୀବବିଜ୍ଞାନର ପିଲେ ଲାଷ୍ଟ କ୍ୱେଶ୍ଚନ୍, କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବରେ ବ୍ୟବହୃତ ହୁଏ? କୋଇଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ।